ଅଯୋଗ୍ୟ ହିତାଧିକାରୀ ବସନ୍ତଙ୍କ ପକ୍କା ଗୃହ ଅଭିଯୋଗ ଅମୂଳକ ବୋଲି ଦୃଢୋକ୍ତି କଲେ ଦେଉଳିପଡ଼ା ସରପଞ୍ଚ। ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 2022 ପରିପ୍ରେକ୍ଷୀରେ ପ୍ରତିଦ୍ୱନ୍ଦ୍ୱୀମାନେ ବିରୋଧୀଙ୍କ ବିପକ୍ଷରେ ଉସ୍କାଇ ଭୋଟରଙ୍କ ଆସ୍ଥାଭାଜନ ହେବାକୁ ହୀନ ପ୍ରୟାସ ଚଳାଇଛନ୍ତି। ଏହି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଦେଉଳିପଡ଼ା ଗ୍ରାମ ପଞ୍ଚାୟତ ଓରତ ଗ୍ରାମର ଅଯୋଗ୍ୟ ହିତାଧିକାରୀ ପରିବାରର ମହିଳା ବସନ୍ତ ବାରିକ ପଞ୍ଚାୟତର ସରପଞ୍ଚଙ୍କ ନାଁ ନେଇ ବିପକ୍ଷଙ୍କ ଉପସ୍ଥିତିରେ କପୋଳକଳ୍ପିତ ଅଭିଯୋଗ ଉଠାଇଛନ୍ତି, ଯେଉଁ ଭିତ୍ତିହୀନ ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ମହିଳାଙ୍କ ସ୍ୱାମୀ ପୁରୁଣା ଇନ୍ଦିରା ଆବାସ ଗୃହ ହାତେଇଥିବା ବେଳେ ପରିବାର ଲୋକେ ଦୁଇ ବଖରା ପକ୍କା ଗୃହ ଆଗରେ ଚାଳ ଛପର ଘର ଦେଖାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଗୃହ ହାସଲ ନେଇ ଆଶା ପ୍ରକଟ କରିଥିଲେ। ସରକାରୀ ପକ୍କା ଗୃହ ଆଶା ଆଶାରେ ରହିଯିବାରୁ ସରପଞ୍ଚଙ୍କ କାର୍ଯ୍ୟ ଅବଧି ପରେ ବିପକ୍ଷଙ୍କ ପ୍ରୋତ୍ସାହନରେ ମହିଳାଙ୍କ ଜାତିଆଣ ଆକ୍ଷେପକୁ ଦେଉଳିପଡ଼ା ସରପଞ୍ଚ ଦେବଦତ୍ତ ପରିଡ଼ା ଦୃଢ଼ ନିନ୍ଦା କରିଛନ୍ତି। ସରକାରଙ୍କ ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ ଅଯୋଗ୍ୟ ହିତାଧିକାରୀ ପକ୍କା ଗୃହ ହାତେଇବାର ବିଧି ବ୍ୟବସ୍ଥା ନାହିଁ। ତେବେ ଘଟଣାକୁ ଅନୁଶୀଳନ ନ କରି ମହିଳାଙ୍କ ଜରିଆରେ ସରପଞ୍ଚଙ୍କ ବିରୁଦ୍ଧରେ ମିଥ୍ୟା ଆରୋପ ଉଠାଇ ବିପକ୍ଷ ପ୍ରତିଦ୍ୱନ୍ଦ୍ୱୀ କେତେ ମାତ୍ରାରେ ପଞ୍ଚାୟତ ଭୋଟରମାନଙ୍କ ସହାନୁଭୂତି ସାଉଁଟୁଛନ୍ତି, ତାହା ଦେଖିବାକୁ ଖାଲି ବାକି ରହିଲା।
ମୋ ନାଁ ହେଉଛି ଦେବଦତ୍ତ ପରିଡ଼ା। ମୁଁ ଦେଉଳପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ। ସୋସିଆଲ ମିଡ଼ିଆରେ ସେ ବସନ୍ତ ବାରିକ ଯେଉଁ ଅଭିଯୋଗ କରିଛନ୍ତି ଯେ ମୋର ଚାଳ ଘର ଅଛି ଆଉ ମୋର ପକ୍କା ଘର ନାହିଁ, ମୋତେ ପକ୍କା ଘର ଦିଆଯିବା ପାଇଁ ବୋବୁ ମୋତେ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ମୁଁ ଦୁଃଖର ସହିତ କହୁଛି ଯେ ସେ ବସନ୍ତ ବାରିକଙ୍କର ଦୁଇ ବଖରା ପକ୍କା ଘର ଅଛି ଏବଂ ସେ ଆଗରୁ ବି ତାଙ୍କ ସ୍ୱାମୀ ଇନ୍ଦିରା ଆବାସ ପାଇଛନ୍ତି ଏବଂ ସିଏ ଅଯୋଗ୍ୟ ହିତାଧିକାରୀ। ତେଣୁ ମୁଁ କୌଣସି ଲୋକଙ୍କୁ ଏମିତି ମିଥ୍ୟା ପ୍ରତିଶ୍ରୁତି ଦିଏ ନା। ତେଣୁ ଯେଉଁମାନେ ବି ସେମାନଙ୍କ ଠାରୁ ସୋସିଆଲ ମିଡ଼ିଆରେ ଏସବୁ ଜିନିଷ କହିକିରି କରେଇଛନ୍ତି, ସେମାନେ ବି ଜାଣି ତାଙ୍କ ହୋମୱାର୍କ କରିବା ଦରକାର ଏବଂ ଜାଣି ରଖିବା ଦରକାର, ଯେଉଁମାନେ ଆଗରେ ଚାଳ ଘର ରଖି ଭିତରେ ପକ୍କା ଘର ରଖିଥାନ୍ତି, ସେମାନଙ୍କୁ ପକ୍କା ଘର ସରକାର ଦେବାର କୌଣସି ସ୍କିମ୍ ନାହିଁ। ସବୁଠାରୁ ବଡ଼ କଥା, ମୁଁ ତାଙ୍କ ସାଙ୍ଗରେ ଏ ବିଷୟରେ କୌଣସି ବାର୍ତ୍ତାଳାପ କରିନି ଏବଂ ମୁଁ ଜାତିଆଣ ଆକ୍ଷେପ କାହାକୁ କରେ ନା। ଏବଂ ସିଏ ତାଙ୍କର ଯାହା ଦେଇଛନ୍ତି ତାଙ୍କର ଜାତିଆଣ ବିଷୟରେ ତାଙ୍କର ବ୍ୟକ୍ତିଗତ ମତ। ଏବଂ ମୁଁ ଏଇ ସୋସିଆଲ ମିଡ଼ିଆ ଭାଇମାନଙ୍କୁ, ବନ୍ଧୁମାନଙ୍କୁ କହୁଛି, କୌଣସି ଜିନିଷର ସତ୍ୟାସତ୍ୟ ନ ଜାଣିକିରି ତା ବିଷୟରେ ପ୍ରଚାର କରିବାଟା ଠିକ୍ ନୁହଁ। ଏହାଦ୍ୱାରା ଆମ ସମାଜର କ୍ଷତି ହେବ।
ମହାକାଳପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, newsonodia.in।